ମାତ୍ର ତ ଗୋଟିଏ ବର୍ଷ, ଯେତେ ବିରକ୍ତିଆ ଲାଗୁ, ମୁଁ ମାନେ ଧୈର୍ଯ୍ୟ ଧରିଥିଲି କି ହଁ, ଟିକେ ଟିକେ ପଢ଼ିଦେବା, କ'ଣ ହେଉଛି, ଟାଇମ୍ ତ ବଳକୁଛି, ମାନେ ଟାଇମ୍ ଖାଲି ସେମିତି ବିରକ୍ତିଆ, ମାନେ କ'ଣ ଟାଇମ୍ ସେମିତି ଖାଲି ଫାଲତୁରେ ଲସ୍ ହେଉଛି, କିଛି କାମ ନାହିଁ, ଟିକେ ଟିକେ ପଢ଼ିଦେବା। ସେମିତି ଆପଣଙ୍କୁ ସେମିତି ଧୈର୍ଯ୍ୟ ଧରିକି ପଢ଼ିବାକୁ ପଡ଼ିବ। ଆପଣ ଗୋଟେ ମନରେ ଭାବିବା ଦରକାର, ମାତ୍ର ଗୋଟିଏ ବର୍ଷ କ'ଣ ଆମେ କରିବା, ମାନେ ଗୋଟିଏ ବର୍ଷ ପଢ଼ିକି ଟିକେ ଭଲସେ ଭଲସେ ପଢ଼ିବା, ତାପରେ ଆମେ ଯାହା କରିବା କଥା କରିବା। ଧୈର୍ଯ୍ୟ ସଦାବେଳେ ରଖିକି ପଢ଼ିବ। କାରଣ ମୁଁ ଆଉ ଗୋଟେ ଭିଡ଼ିଓରେ ବି କହିସାରିଛି, ଆପଣ ଚାହିଁଲେ ପୂର୍ବ ଭିଡ଼ିଓଟା ଦେଖିପାରିବେ। ଏଇଥିରେ ବି କହୁଛି, ଯଦି ଗୋଟେ ମଣିଷ ପେପର ବିକି ବିକି, ପେପରରୁ କିଛି ଶିଖି ଶିଖି, ଅବଦୁଲ କଲାମ ଯାହାଙ୍କ କଥା ମୁଁ କହୁଛି, ସିଏ ଯଦି ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ ହେଇପାରୁଛନ୍ତି, ଥମସ୍ ଏଡ଼ିସନ୍ ସିଏ ଯଦି ଧୈର୍ଯ୍ୟର ସହିତ 1000 ଥର ଫେଲ୍ ହେଇସାରିବା ପରେ ବି ଗୋଟେ ବଲ୍ବ ଆବିଷ୍କାର କରିଥିଲେ, ଯାହାକି ଆଜି ପୃଥିବୀକୁ ପୁରା ଆଲୋକମୟ କରିଦେଲା ସୂର୍ଯ୍ୟଙ୍କ ବିନା, ଆପଣ କାହିଁ ନ କରିପାରିବେ? ସେଥିପାଇଁ ସଦାବେଳେ ଏଇ କଥା ଟିକେ ଭାବନ୍ତୁ, ମୋଟିଭେସନ୍ ଟିକେ ହୁଅନ୍ତୁ।